କଟକ ନୟା ସଡ଼କରେ ଗତ 19 ତାରିଖରେ ହୋଇଥିବା ଆଇଆଇଏଫ୍ଏଲ୍ ସୁନା ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଘଟଣାରେ ବ୍ୟାଙ୍କର ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରିଛି। ଏଥିସହ ଚାରି ଜଣଙ୍କୁ ମିଶାଇ ମୋଟ ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତମାନେ ଯୋଜନାବଦ୍ଧ ଭାବେ ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଲୁଟ୍ ଘଟଣାର ମୁଖ୍ୟ ବ୍ୟାଙ୍କର କର୍ମଚାରୀ ମାଷ୍ଟରମାଇଣ୍ଡ ଲାଲା ଅମୃତ ରାୟ ସୁନା ଜିନିଷକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଏହି ଯୋଜନା କରିଥିବା ପୋଲିସ କହିଛି। ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଚାରି ଜଣଙ୍କୁ ଅଟକ ରଖାଯାଇଛି। ଏହା ସହ ଲୁଟ୍ 2 କେଜିରୁ ଅଧିକ ସୁନାକୁ ଉଦ୍ଧାର କରିବା ସହ ଲୁଟ୍ରେ ବ୍ୟବହୃତ ବାଇକ୍କୁ ଜବତ କରିଛି ପୋଲିସ। ଲାଲା ଅମୃତ ଓ ତା ଭାଇ ଷଡ଼ଯନ୍ତ୍ର କରି ଅନ୍ୟମାନଙ୍କୁ ଲୁଟ୍ କରାଇବା ପାଇଁ ପ୍ରବର୍ତ୍ତାଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଏହି ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଚାରିଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ୍ ରଞ୍ଜନ ବେହେରା। ଏଇ ଯେଉଁ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର, ସେ କିଶନନଗର ଅଞ୍ଚଳର ଲୋକ। ସିଏ ଏବଂ ଲାଲା ଅମୃତ ରାୟ ପିଲାଦିନରୁ ସାଙ୍ଗ, କାରଣ ରଞ୍ଜନ ବେହେରାର ଅମୃତ ରାୟଙ୍କ ଘର ମଧ୍ୟ ସେଇ ଅଞ୍ଚଳରେ। ଯେଉଁ ଚାରିଜଣ ଆସିକିରି ଅପରାଧ କରିଥିଲେ, ସେଇ ଦୁଇଟା ବାଇକ୍ରେ ଆସିଥିଲେ। ସେମାନଙ୍କ ନାଁ ହେଲା ରାଜକିଶୋର ସାହୁ, ବିଜୁ ଏଲିଆସ୍ ପ୍ରକାଶ ସାହୁ, ପଦିଆ ଏଲିଆସ୍ ପ୍ରଦୀପ୍ତ ବେହେରା। ଏ ତିନି ଜଣ ଯାକ ହେଉଛନ୍ତି ବିଶ୍ୱନାଥପୁର କିଶନନଗର ଥାନା ଅଞ୍ଚଳର। ଏବଂ ଚତୁର୍ଥ ଲୋକ ହେଲା ବାପି ଏଲିଆସ୍ ସନ୍ତୋଷ ଭୋଇ, ତାର ଘର ହେଉଛି ବହିଗ୍ରାମ। ଏ ସମସ୍ତଙ୍କୁ ଆମେ ଅଟକ ରଖିଛୁ।
ଅନ୍ୟପଟେ ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥା ପୂରା ଢିଲା ଥିବା ଜାଣିବାକୁ ପାଇଛି ପୋଲିସ। ବ୍ୟାଙ୍କର ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିବାବେଳେ ସିସିଟିଭି କ୍ୟାମେରା ଖରାପ ଥିଲା ଆଉ ଆଲାରାମ ମଧ୍ୟ ଅକାମୀ ହୋଇପଡ଼ିଥିଲା, ଯାହା ସବୁକିଛି ଢିଲା ଅବସ୍ଥା ଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ହେଲେ ସୁନା ଦେଇ ଲୋକମାନଙ୍କୁ ଟଙ୍କା ଦେଉଛନ୍ତି ନା ନାହିଁ, ସେ ନେଇ ବି ପୋଲିସ ସନ୍ଦେହ କରୁଛି। ମାଷ୍ଟରମାଇଣ୍ଡ ଲାଲା ଅମୃତ ଓ ତା ଭାଇ ଲାଲା ରଞ୍ଜନ ମିଶି ଡକାୟତ ଯୋଜନା କରିଥିବା ବେଳେ ପୂର୍ବରୁ ସହରର ବିଭିନ୍ନ ଥାନାରେ ସୁନା ହଡ଼ପ ମାମଲା ବି ରହିଛି। ପୂର୍ବରୁ ମାନାପୁରମ ବ୍ୟାଙ୍କରେ ମଧ୍ୟ କାମ କରୁଥିବା ସମୟରେ ଏଭଳି କରିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ତେବେ ଏଭଳି ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେବା ସହ ପୋଲିସକୁ ସହାୟତା କରିବେ ବୋଲି ପୋଲିସ କମିଶନର କହିଛନ୍ତି।
ଆମେ ତଦନ୍ତ ବେଳେ ଦେଖିବାକୁ ପାଇଲୁ ଯେ ବ୍ରାଞ୍ଚର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, ସିସିଟିଭି କାମ କରୁନଥିଲା, ଆଲାରାମ ଖରାପ ହେଇକି ପଡ଼ିଥିଲା। ଆଇଆଇଏଫ୍ଏଲ୍ର ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ ସିସିଟିଭି ଥିଲେ, ଯେହେତୁ ସିସିଟିଭି କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକର୍ରେ ପ୍ରତ୍ୟେକ ଦିନ ସକାଳୁ ଓଟିପିରେ ଓପନ୍ ହେବା କଥା, ଡିଜିଟାଲ ଲକର୍ ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା।
ମାତ୍ର 6 ଦିନରେ ଏହି ସଫଳତା ହୋଇଥିବାରୁ ତଦନ୍ତକାରୀ ଅଫିସରଙ୍କୁ ବଧେଇ ଜଣାଇଥିଲେ ପୋଲିସ କମିଶନର। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।